ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘେରିଲେ ଜବକାର୍ଡଧାରୀ ମହିଳା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମନରେଗାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ନାଉଗାଁ ବ୍ଲକ ଆଗରେ ଧାରଣାରେ ବସିଛନ୍ତି ମହିଳାମାନେ। ପୂର୍ବରୁ ଏମାନେ ଦୁଇଥର ଧାରଣାରେ ବସିଥିବା ବେଳେ ପ୍ରଶାସନ ତାଙ୍କୁ 10 ଦିନ ଭିତରେ ଏହାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇ ଉଠାଇ ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଉକ୍ତ ଘଟଣାର ତଦନ୍ତ ନ ହେବାରୁ ପୁଣି ଜବ୍ କାର୍ଡଧାରୀ ମହିଳାମାନେ ଆଜି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ସୁଥୁରା ଖେଳପଡ଼ିଆ ଏବଂ ରମେଶ ଦାସ ଘରଠାରୁ ବଡ଼ପଡ଼ିଆ ଓ ଅଙ୍ଗନବାଡି କେନ୍ଦ୍ରର ବାହାର ମାଟି ଫିଲ୍ଡିଂ କାର୍ଯ୍ୟ କରିଥିବା ବେଳେ ଆମକୁ 207 ଟଙ୍କା ମଜୁରୀ ପରିବର୍ତ୍ତେ 82 ଟଙ୍କା ଦିଆଯାଇଛି ଓ ଅବଶିଷ୍ଟ ପାରିଶ୍ରମିକ ଦିଆଯାଉନାହିଁ। ସେହିପରି ଆମକୁ 100 ଦିନର କାମ ଦିଆଯାଉନାହିଁ ଓ ଯେଉଁମାନେ ମୋଟେ କାର୍ଯ୍ୟ କରିନାହାନ୍ତି ତାଙ୍କୁ କିଭଳି 100 ଦିନର କାର୍ଯ୍ୟ ଦିଆଯାଇଛି ବୋଲି ବିଲ୍ ହେଉଛି। ପୂର୍ବରୁ ଏହାର ତଦନ୍ତ ଦାବି କରି ବିଡିଓଙ୍କୁ ଲିଖିତ ଭାବରେ ଅଭିଯୋଗ କରିବା ସହିତ ଧାରଣାରେ ବସିଥିଲେ ମହିଳାମାନେ। ପ୍ରଥମେ 7 ଦିନ ଓ ପରେ 12 ଦିନ ଭିତରେ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହାର ତଦନ୍ତ ନ ହେବାରୁ ପୁନର୍ବାର ଧାରଣାରେ ବସିବା ପାଇଁ ବାଧ୍ୟ ହେଲେ ବୋଲି ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି।
କୁମାର ସ୍ୱାଇଁ, ବାଂଶ ପଞ୍ଚାୟତରୁ ଆସିଛି।
କ'ଣ ହେଇଛି, ଆପଣ ଧାରଣାରେ ବସିଛନ୍ତି?
ଆମେ ଧାରଣାରେ ବସିଛୁ। ଆମେ ଆମର ମନରେଗା କାମରେ ବାଂଶ ପଞ୍ଚାୟତରେ ବଡ଼ ଧରଣର ଦୁର୍ନୀତି ହେଇଥିଲା। ଆମେ 21 ତାରିଖରେ ଆସିଥିଲୁ। 21 ତାରିଖରେ ମ୍ୟାଡ଼ାମ ମହାଶୟ କହିଲେ ଯେ ତମେ 9 ଦିନ ଆମକୁ ଟାଇମ୍ ଦେଲେ, କହିଲେ ତମେ 9 ଦିନ ପରେ ଆମେ ଆମର କାର୍ଯ୍ୟକ୍ରମ ଗ୍ରହଣ କରିବୁ। କିନ୍ତୁ 9 ଦିନ ପରେ 29 ତାରିଖରେ ପୁଣି ଆସିଲୁ। 29 ତାରିଖ ବି ଆମକୁ ବିଡ଼ିଓ ମହାଶୟ ବି ଆମଠୁ ଦାବିପତ୍ର ନେଲେନି। 9ଟା ଯାଇ ଅପେକ୍ଷା କଲୁ, 9ଟା ବେଳେ ଯାଇ ନେଲେନି। ତାଙ୍କ ଷ୍ଟାଫ୍ ଆସି ଆମଠୁ ନେଲେ। ଆମକୁ କହିଲେ, ଚେୟାରମ୍ୟାନ୍ ବି ଆସିଥିଲେ ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ଆସିଥିଲେ। ଚେୟାରମ୍ୟାନ୍ କହିଲେ ତମେ ଯାଅ, ଆମେ 15 ଦିନ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜ୍ଞା, କଲେକ୍ଟର କତିକି ବି ଗଲୁ। ଗରିବ ଲୋକଙ୍କ ଇସ୍ୟୁ, ଗରିବ ଲୋକଙ୍କ ପଇସା ବଡ଼ ଲୋକମାନେ ଖାଇଛନ୍ତି। ଏଠି ଆମର ଏନ୍ଆର୍ଜିଏସ୍ ଯିଏ ଅଛନ୍ତି ଲଗନୀତି ସାହୁ, ସିଏ ବି ଖାଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାସ ବେହେରା, ସିଏ ବି ଖାଇଛନ୍ତି। ତାଙ୍କ ଶାରଦା ପ୍ରସାଦ ସ୍ୱାଇଁ, ସିଏ ବି ଖାଇଛନ୍ତି, ତାଙ୍କ ଜେଇ। ତେଣୁକରି ଇଏ ଘଣ୍ଟ ଘୋଡ଼ୁଛନ୍ତି କାହିଁକି ଗରିବ ଲୋକଙ୍କ ପଇସା? ସରକାର ସିଆଡ଼େ କହୁଛନ୍ତି ଗାଁକୁ ସମ୍ମାନ, ମାଆକୁ କାମ। ମାଆକୁ ଆମେ ସବୁ ପ୍ରକାର ସହଯୋଗ କରୁଛୁ, କିନ୍ତୁ ଗୋଟେ ମା ଆଜିକି 5 ଥର ବି ଏ ବ୍ଲକ ସାମ୍ନାକୁ ଆସିଲାଣି, କିନ୍ତୁ ବିଡ଼ିଓ ମହାଶୟ ଜଣେ ବି ସିଏ ମା ମାନଙ୍କ ଦୁଃଖ ବୁଝୁନାହାନ୍ତି କାହିଁକି? ଏ ମା ତାଙ୍କର ପିଲା ଛୁଆ ଛାଡ଼ି 5 ଥର ସେ ଆସିଲେଣି, କାହିଁକି ତାଙ୍କର କଥା ବୁଝୁନାହାନ୍ତି? ତେଣୁ ସରକାର ତ ଏଭଳି ଡୁଙ୍ଗୁରା ପଟାନ୍ତି, ଆମେ ନାରୀମାନଙ୍କ ପାଇଁ କାମ କରୁଛୁ, ନାରୀମାନଙ୍କ ପାଇଁ କାମ କରୁଛୁ, ନାରୀମାନଙ୍କ ପାଇଁ କାମ କରୁଛୁ। ନାରୀ ଆଜି ଦାଣ୍ଡରେ ବସିଛି କାହିଁକି? ବ୍ଲକ ସାମ୍ନାରେ 5 ଥର ବସିଲା କାହିଁକି? ତେଣୁକରି ଆମେ ଆମର ଦାବି ପୂରଣ ନ ହେବା ଯାଏ ଆମେ ଏଠି ଆଜି ଅନଶନରେ ବସିବୁ।
ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଯୁବ ସଂଘ।
କ'ଣ ହେଇଛି, ଆପଣମାନେ ଧାରଣାରେ ବସିଛନ୍ତି?
ଏଠି ହେଉଛି ଯେଉଁଭଳି ଭାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ, ଏଇଟା ନାଉଗାଁ ବ୍ଲକରେ ଦୁର୍ନୀତି, ବ୍ୟାପକ ଦୁର୍ନୀତି, ଅନିୟମିତତା ହେଉଛି। ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ମଧ୍ୟ ବିଡ଼ିଓ ମହୋଦୟା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଗତ 21 ତାରିଖରେ, 21 ଜୁନରେ ଯେତେବେଳେ ଜବକାର୍ଡଧାରୀମାନେ ଏବଂ ସାମାଜିକ କର୍ମୀମାନେ ବିଡ଼ିଓଙ୍କୁ ଅବଗତ କରାଇଥିଲେ ଯେ ଏଠି ଦୁର୍ନୀତି ହେଇଛି, ତାର ତଦନ୍ତ, ନିରପେକ୍ଷ ତଦନ୍ତ କରାଯାଉ। କିନ୍ତୁ 7 ଦିନ ସମୟ ଦେଇଥିଲେ ବିଡ଼ିଓ ମହୋଦୟା, କିନ୍ତୁ 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବାରୁ ଆମର 29 ତାରିଖ ଦିନ, ଗତ 29 ତାରିଖ ଏଠି ଧାରଣାରେ ପ୍ରଦର୍ଶନ କରାଯାଇଥିଲା। ରାତି 8ଟା ପର୍ଯ୍ୟନ୍ତ ମଧ୍ୟ ବିଡ଼ିଓ ମହୋଦୟା କୌଣସି ପ୍ରକାର ଦାବି ପତ୍ର ଗ୍ରହଣ କଲେ ନାହିଁ। 8ଟା ପରେ ବ୍ଲକର ଅଧ୍ୟକ୍ଷ ଏବଂ ବ୍ଲକ ଅନ୍ୟାନ୍ୟ କର୍ତ୍ତୃପକ୍ଷମାନେ ଆସିକି ଦାବିପତ୍ର ଗ୍ରହଣ କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ 12ରୁ 14 ଦିନ ମଧ୍ୟରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନିରପେକ୍ଷ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ 20 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବରଂ ଯେଉଁଭଳି ଭାବରେ ଦୁର୍ନୀତିଖୋରଙ୍କ ମାନଙ୍କୁ ବରଂ ଘଣ୍ଟ ଘୋଡ଼ାଗଲା ଏବଂ ଧମକ ମଧ୍ୟ ଜବକାର୍ଡଧାରୀମାନେ ଦିଆଗଲା ଯେ ତମେମାନେ ନ ଉଠିବ, ତମକୁ ଜେଲରେ ଭର୍ତ୍ତି କରିଦିଆଯିବ, ତମ ବିରୁଦ୍ଧରେ ଯେଉଁମାନେ ଏଠି ବସିବ, ତମମାନଙ୍କୁ କୋଭିଡ ଗାଇଡଲାଇନରେ ଉଲ୍ଲଂଘନ କରୁଛ କହି ତମକୁ ଜେଲରେ ପୁରେଇ ଦିଆଯିବ। ଏଇଭଳି ଧମକ ଦେଲେ ବିଡ଼ିଓ ମହୋଦୟା। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ବିଗତ ଦିନ ଆମେ ଦେଖିପାରୁଛୁ ଏଠି ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି, କଂଗ୍ରେସ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଛି। ସେମାନଙ୍କୁ ମାନେ କୌଣସି ପ୍ରକାର ଧମକ ନ ଦେଉଥିବା ବେଳେ ଏ ନିରୀହ ଦିନ ମଜୁରିଆ ଯେଉଁମାନେ ଅଛନ୍ତି ଏଠି, ତାଙ୍କୁ ଧମକ ଦେବା ଏଠି ଗଣତନ୍ତ୍ର ରାଷ୍ଟ୍ର ପ୍ରତି ଅପମାନ। ଏବଂ ଆମେ ଦାବି କରୁଛୁ, ଯୋଉ ଦୁର୍ନୀତିଖୋରଙ୍କୁ ଘଣ୍ଟ ଘୋଡ଼ାଇ ନିରୀହ ଜବକାର୍ଡଧାରୀକୁ ଏମାନେ ଧମକ ଦେଉଛନ୍ତି, ୟା ବିରୁଦ୍ଧରେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି ଉପସ୍ଥାନକୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଦାବିରେ ବସି ରହିବୁ, ଧାରଣାରେ ବସି।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।